ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଘରେ ପଶି ସୈଫ ଅଲ୍ଲୀ ଖାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଛି। ଛୁରୀରେ ସୈଫ ଅଲ୍ଲୀ ଖାନଙ୍କୁ 6 ଥର ଭୁସିଛି ଅଭିଯୁକ୍ତ। ସୈଫ ଅଲ୍ଲୀ ଖାନ ଏବେ ଲୀଳାବତୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଆପାର୍ଟମେଣ୍ଟରେ ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ଘଟଣାରେ ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ତେବେ ତଦନ୍ତ ବେଳେ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଘଟଣା ଘଟିବାର 2 ଘଣ୍ଟା ଭିତରେ ସିସିଟିଭି ଫୁଟେଜରେ କାହାରିକୁ ଆପାର୍ଟମେଣ୍ଟ ଭିତରକୁ ଆସୁଥିବାର ଦେଖିବାକୁ ମିଳିନାହିଁ। ତେଣୁ ଏହା ଘର ଭିତର ଲୋକଙ୍କ କାମ ବୋଲି ସନ୍ଦେହ ଉପୁଜିଛି। ବିଳମ୍ବିତ ରାତି ଅର୍ଥାତ୍ ରାତି 2ଟା 30 ମିନିଟ୍ରେ ଏହି ଆକ୍ରମଣ ହୋଇଛି। ତେବେ ଆକ୍ରମଣକାରୀ ସୈଫ ଅଲ୍ଲୀଙ୍କ ଘର ଭିତରେ ପୂର୍ବରୁ ହିଁ ଲୁଚିଥିବା ପୋଲିସ ସନ୍ଦେହ କରୁଛି। କାରଣ ସିସିଟିଭି ଫୁଟେଜରେ କୌଣସି ବ୍ୟକ୍ତି ସୈଫ ଅଲ୍ଲୀଙ୍କ ଘର ଭିତରକୁ କିମ୍ବା ସୋସାଇଟି ଭିତରକୁ ପଶିବା ରେକର୍ଡ ହୋଇନାହିଁ। ଛୁରୀରେ ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଆକ୍ରମଣ ବେଳେ ସୈଫଙ୍କ ଟିମ୍ର ଜଣେ ମହିଳା ସଦସ୍ୟ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସୈଫଙ୍କ ଘରେ ପଶି ସୈଫଙ୍କୁ ଆକ୍ରମଣ କରିବା ସହ 1 କୋଟି ଟଙ୍କା ଦାବି କରିଥିଲା ଆକ୍ରମଣକାରୀ। ସୈଫଙ୍କ ଘରେ ଥିବା ଜଣେ ସହାୟକ ଏଭଳି ସୂଚନା ଦେଇଛନ୍ତି। ଆକ୍ରମଣକାରୀର ଏଭଳି ଦାବି ଭିତରେ ସୈଫଙ୍କ ସହ ଘରେ ଥିବା ଅନ୍ୟ 2 ଜଣ ସହାୟକ ମଧ୍ୟ ଆହତ ହୋଇଥିଲେ। ପୋଲିସ ମଧ୍ୟ 1 କୋଟି ଟଙ୍କା ଦାବି କରିବା ସୂଚନାକୁ ନେଇ ତନାଘନା କରୁଛି। ଅଭିଯୁକ୍ତ କେଉଁ ଗ୍ୟାଙ୍ଗର କି ନାହିଁ ତାର ମଧ୍ୟ ତନାଘନା କରାଯାଉଛି। ସୈଫ ଅଲି ଖାନଙ୍କ ଆକ୍ରମଣର ପାଖାପାଖି 15 ଘଣ୍ଟା ପରେ ଅଭିଯୁକ୍ତର ଚେହେରା ସାମ୍ନାକୁ ଆସିଛି। ଛୁରା ମାଡ଼ କରି ଫେରାର ହେଉଥିବା ସମୟରେ ସିସିଟିଭିରେ ଭିଜୁଆଲ କଏଦ ହୋଇଛି। ସୈଫଙ୍କୁ ଆକ୍ରମଣ କରି ସିଡ଼ିରେ ଦୌଡ଼ି ପଳାଉଛି ଅଭିଯୁକ୍ତ। ଅଭିଯୁକ୍ତ ମୁହଁରେ ଭୟ ସ୍ପଷ୍ଟ ଭାବେ ଦେଖାଯାଉଛି। ପିଠିରେ ଗୋଟିଏ ବ୍ୟାଗ୍ ମଧ୍ୟ ପକାଇଛି। ଏହି ଭିଡିଓ ଆଧାରରେ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ପୋଲିସ ଡମ୍ପ ଡାଟା ମାଧ୍ୟମରେ ଅଭିଯୁକ୍ତର ଚିହ୍ନଟ କରିଛି। ସୈଫଙ୍କୁ ଆକ୍ରମଣ ସମୟରେ ସେହି ଏରିଆରେ କେଉଁ କେଉଁ ମୋବାଇଲ ନମ୍ବର ଆକ୍ଟିଭ ଥିଲା, ତାକୁ ଫଲୋ କରି ଅଭିଯୁକ୍ତକୁ ଜାଣିବାକୁ ପାଇଛି ପୋଲିସ। ସୈଫଙ୍କ ଘର ଭିତରେ ଆକ୍ରମଣକାରୀ ପଶିବା ସହ କିଛି ସମୟ ପର୍ଯ୍ୟନ୍ତ ସହାୟିକାଙ୍କ ସହ ଯୁକ୍ତିତର୍କ କରିଥିଲା, ଯାହାକୁ ଦେଖିଥିଲେ ସୈଫ ଅଲି ଖାନ। ସୈଫ ସଙ୍ଗେ ସଙ୍ଗେ ଆସି ଅଜଣା ଲୋକ କିଏ ଓ ଘର ଭିତରକୁ କେମିତି ପଶିଲେ ତାକୁ ନେଇ ପଚରାଉଚରା କରିଥିଲେ। ଏତିକି ବେଳେ ଛୁରୀ ବାହାର କରି ସୈଫଙ୍କ ବେଡରୁମ୍ରେ ପାଖରେ ତାଙ୍କର ଦୁଇ ପୁଅ ରୁମ୍ରେ ପଶିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ, ଯାହାକୁ ସୈଫ ଅଟକାଇଥିଲେ। କିଛି ସମୟ ଧରି ସେମାନଙ୍କ ମଧ୍ୟରେ ଫାଇଟିଂ ମଧ୍ୟ ହୋଇଥିଲା। ତାରି ଭିତରେ ସୈଫଙ୍କ ଉପରକୁ ଜୋରଦାର ଆକ୍ରମଣ କରିଥିଲା ଅଭିଯୁକ୍ତ। ସୈଫଙ୍କୁ 6 ଥର ଧାରୁଆ ଛୁରୀରେ ଭୁସିଥିଲା ଅଭିଯୁକ୍ତ। ତାଙ୍କର ହାତ ଓ ବେକରେ ମଧ୍ୟ ଆଘାତ ଲାଗିଛି। ଧାରୁଆ ଛୁରୀର 3 ଇଞ୍ଚର ଏକ ଅଂଶ ସୈଫଙ୍କ ମେରୁଦଣ୍ଡରେ ଅଟକି ଯାଇଥିଲା, ଯାହାକୁ ମେଡିକାଲରେ କଢ଼ାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ମେଡିକାଲ ଗଲାବେଳକୁ ସୈଫଙ୍କ ଦେହରୁ ବହୁତ ରକ୍ତ ବାହାରି ଯାଇଥିଲା। ମେରୁଦଣ୍ଡ ନିକଟ ମାଂସପେଶୀ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଲୀଳାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଘାତ ଜାଗାରେ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ତାପରେ ସେ ଆଉଟ୍ ଅଫ୍ ଡେଞ୍ଜର ବା ବିପଦ ମୁକ୍ତ ଥିବା ଡାକ୍ତର କହିଛନ୍ତି।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
ରାତି 3ଟା ବେଳେ ମେଡିକାଲରେ ପହଞ୍ଚିଥିଲେ ସୈଫ ଅଲି ଖାନ। ଗୁରୁତର ଅବସ୍ଥାରେ ତାଙ୍କ ବଡ଼ ପୁଅ ଇବ୍ରାହିମ ସୈଫଙ୍କୁ ମେଡିକାଲ ନେଇଥିଲେ। ରାତି 3ଟା ବେଳେ କାରକୁ ପାର୍କିଂରୁ ଆଣି ସୈଫଙ୍କୁ ମେଡିକାଲ ନେବା ସମ୍ଭବ ନଥିବା ବେଳେ ଅଟୋରେ ତାଙ୍କୁ ମେଡିକାଲ ନେଇଥିଲେ। ସମୟ ନଷ୍ଟ ନ କରି ତୁରନ୍ତ ମେଡିକାଲରେ ପହଞ୍ଚିବାକୁ ଅଟୋ ଡାକିଥିଲେ ଇବ୍ରାହିମ। ବାନ୍ଦ୍ରାସ୍ଥିତ ସୈଫଙ୍କ ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଲୀଳାବତୀ ହସ୍ପିଟାଲ। ସେଠାକୁ ତୁରନ୍ତ ଅଟୋରେ ନେଇଥିଲେ ଇବ୍ରାହିମ। ସେମାନଙ୍କ ସହ ଜଣେ ଘରୋଇ କର୍ମଚାରୀ ମଧ୍ୟ ଥିଲେ। ସୈଫଙ୍କ ପ୍ରଥମ ପତ୍ନୀଙ୍କ ପୁଅ ହେଉଛନ୍ତି ଇବ୍ରାହିମ ଅଲ୍ଲୀ ଖାନ। ତେବେ ସୈଫଙ୍କ ଉପରେ କିଏ କଲା ମରଣାନ୍ତକ ହମଲା? ହାଇ ସିକ୍ୟୁରିଟି ଭିତରେ କେମିତି ତାଙ୍କ ଘରେ ପଶିଲା ଦୁର୍ବୃତ୍ତ? କେହି ଦେଖିପାରିଲେନି କେମିତି? ସୈଫଙ୍କୁ ହତ୍ୟା ଉଦ୍ୟମ କାହିଁକି ହେଲା? କେବଳ ଚୋରି କରିବା ନା ଆଉ କିଛି ମୋଟିଭ ରହିଥିଲା? ବିଭିନ୍ନ ଦିଗରୁ ତଦନ୍ତକୁ ଜୋରଦାର କରିଛି ମୁମ୍ବାଇ ପୋଲିସ।
10 ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଜଣେ ଆକ୍ରମଣକାରୀ ଥିଲା। ମୁମ୍ବାଇ ଜୋନ୍ 9 ଡିସିପି ଦୀକ୍ଷିତ ଗେଦାମ କହିଛନ୍ତି, ଅଗ୍ନିକାଣ୍ଡରୁ ରକ୍ଷା ପାଇବାକୁ ଥିବା ସିଡ଼ି ଦେଇ ସୈଫଙ୍କ ଘରେ ପଶିଥିଲା ଦୁର୍ବୃତ୍ତ। ଆକ୍ରମଣର ଘଣ୍ଟେ 2 ଘଣ୍ଟା ପୂର୍ବରୁ ସେ ଘରେ ପଶିଥିଲା। ଜଣେ ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଛି। ଷଷ୍ଠ ମହଲାରେ ଥିବା ସିସିଟିଭିରୁ ଚିହ୍ନଟ ହୋଇଛି ଅଭିଯୁକ୍ତ। ତେବେ 12 ମହଲାରେ ରହୁଥିଲେ ସୈଫ ଏବଂ ତାଙ୍କ ପରିବାର। ଚୋରି ଉଦ୍ଦେଶ୍ୟରେ ଆକ୍ରମଣକାରୀ ଘରେ ପଶିଥିବା ଅନୁମାନ କରାଯାଉଛି ପ୍ରାଥମିକ ତଦନ୍ତରୁ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ। ଅନ୍ୟପଟେ ଏହି ଘଟଣାରେ ସୈଫ ଅଲି ଖାନଙ୍କ ଘରୋଇ ସହାୟିକାଙ୍କୁ ପୋଲିସ ପଚରାଉଚରା କରିବା ସହିତ ବୟାନ ମଧ୍ୟ ରେକର୍ଡ କରିଛି। ଜୋର ଜବରଦସ୍ତ ଘର ଭିତରେ ପଶି ହତ୍ୟା ଉଦ୍ୟମ କରିବା ନେଇ ମାମଲା ରୁଜୁ ହୋଇଛି। ସୈଫଙ୍କ ଘରେ ତଦନ୍ତ କରିଛି ମୁମ୍ବାଇ ପୋଲିସ। ପୋଲିସ ହତ୍ୟା ଉଦ୍ୟମ ଏବଂ ଚୋରି ଭଳି ଧାରା ଲଗାଇ ତନାଘନା କରୁଛି।
फायर एस्केप का यूज करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है। एक एक्यूज्ड आइडेंटिफाई हो चुका है, उसने स्टेयरकेस का यूज किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंट के समय पे देखी गई है और उस दिशा में इन्वेस्टिगेशन चल रहा है। स्टेयरकेस।
ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଆକ୍ରମଣର କାରଣ ଜଣାପଡ଼ିଛି, ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ। ଏମିତି ଆକ୍ରମଣ ପାଇଁ ମୁମ୍ବାଇକୁ ବିପଦପୂର୍ଣ୍ଣ କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେପଟେ ନେତା ଓ ଅଭିନେତା ମଧ୍ୟ ଏହି ଘଟଣା ଉପରେ ନିଜର ପ୍ରତିକ୍ରିୟା ଜାହିର କରିଛନ୍ତି।
कि इसके बारे में पुलिस ने आपको सारी जानकारी दी हुई है। ये किस प्रकार का हमला है, इसके पीछे क्या है, किस प्रकार की मंशा से ये हुआ, ये सारी चीजें आपके सामने आ चुकी हैं।
बहुत चिंताजनक जो अटैक हुआ है, क्योंकि घर पे जो हमला हुआ है, उनका बच्चा वहाँ उस रूम में सोया हुआ था, तो बहुत फैमिली तो घबराई हुई है। और सैफ अली खान जी ने खुद को डिफेंड, अपने बच्चे को डिफेंड करने के लिए उन्होंने जो किया, उसके ऊपर उनको बहुत स्टिचेस भी आए। वो अस्पताल में अभी है, लेकिन गुड हेल्थ और ऑफिशियल स्टेटमेंट उनकी फैमिली से भी उनके हेल्थ के बारे में आ चुका है। मुंबई के पुलिस कमिश्नर से भी बात की, वहाँ के लोकल पुलिस से भी बात की और उन्होंने कहा है कि मुझे कि कल जब इंसिडेंट हुआ उसके बाद से वहाँ पुलिस पूरी लगी हुई है मुंबई की, और जो जो इसमें गलत अगर किया हो, जिसने अटैक किया हो, तो जल्द से जल्द पकड़ा जाएगा और उस फैमिली की सिक्योरिटी की जिम्मेदारी ये मुंबई पुलिस की है। सलमान खान जी पे जो अटैक हुआ है, उसके बाद सैफ अली खान जी के घर पे जो अटैक हुआ है और जो हत्या पिछले 1-2 महीने पहले जो हुई थी, उसका कोई लिंक है कि नहीं, ये तो वक्त ही बताएगा। मेरे ख्याल से 1-2-4 दिन में पुलिस के यहाँ से हमें रुकना पड़ेगा। अभी तो सैफ अली खान, उनकी बीवी और उनके बच्चों की सुरक्षितता ये हमारे लिए सबसे अभी मायने रखती है।
ସୈଫ ଅଲି ଖାନଙ୍କ ଆକ୍ରମଣ ଘଟଣାକୁ ନେଇ ଗଣମାଧ୍ୟମରେ ଯେତିକି ଚର୍ଚ୍ଚା, ସାଧାରଣରେ ମଧ୍ୟ ତାଠୁ ଅଧିକ ଚର୍ଚ୍ଚା। ଚୋରି ଉଦ୍ଦେଶ୍ୟରେ କେହି ସୈଫଙ୍କ ଘରେ ପଶିବ, ଏ କଥାକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ଚୋର କଣ ଚୋରି କରିବାକୁ ସୈଫଙ୍କ ଘରକୁ ହିଁ ବାଛିଲା, ତାହା ପୁଣି 11 ମହଲାରେ ଥିବା ସୈଫଙ୍କ ଫ୍ଲାଟ୍ରେ? ନା ଜାଣିଶୁଣି ଅଭିଯୁକ୍ତ ଉଦ୍ଦେଶ୍ୟମୂଳକ ଭାବେ ସୈଫଙ୍କ ଘରେ ପଶିଥିଲା? ଅଭିଯୁକ୍ତ ଜାଣିଥିଲା ଯେ ତାହା ସୈଫଙ୍କ ଘର। ଏତେ ସହଜରେ ଜଣେ ବ୍ୟକ୍ତି ସୈଫଙ୍କ ଭଳି ବଲିଉଡର ଜଣେ ବଡ଼ ଷ୍ଟାରଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିପାରିଲା, ତାହା ବଡ଼ ପ୍ରଶ୍ନ ଠିଆ କରିଛି। ଏହା ଏକ ଅନ୍ତର୍ଘାତୀ କାର୍ଯ୍ୟ ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଉକ୍ତ ଦୁର୍ବୃତ୍ତଙ୍କ ସହିତ ସୈଫଙ୍କ ଘରର କୌଣସି କର୍ମଚାରୀଙ୍କର ସମ୍ପର୍କ ଥାଇପାରେ ବୋଲି ମଧ୍ୟ କୁହାଯାଉଛି। ପୋଲିସ ସେ ଦିଗରେ ତଦନ୍ତ କରୁଛି। ବିଶେଷ କରି ଯେଉଁ ଘରୋଇ ସହାୟିକାଙ୍କ ସହିତ ଦୁର୍ବୃତ୍ତର ପ୍ରଥମେ ମୁହାଁମୁହିଁ ହୋଇଥିଲା, ତାଙ୍କୁ ମଧ୍ୟ ପୋଲିସ ଜେରା କରିଛି। ସୈଫଙ୍କୁ_ଛୁରାମାଡ଼ ପରେ ଛାନିଆ ପୁରା ବଲିଉଡ। ବିଶେଷ କରି ବାନ୍ଦ୍ରାରେ ରହୁଥିବା ସେଲିବ୍ରିଟିଙ୍କ ଭିତରେ ଏକ ପ୍ରକାରର କୋକୁଆ ଭୟ। ବଲିଉଡ ଷ୍ଟାରଙ୍କ ପାଇଁ ବାନ୍ଦ୍ରା ସେଫ୍ ଜୋନ୍ ନୁହେଁ ବୋଲି ଉଠିଲାଣି ପ୍ରଶ୍ନ।
କାରଣ ବାନ୍ଦ୍ରାରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ସେହି ଅଞ୍ଚଳରେ ଥିବା ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼ ବି କରିଥିଲେ ଦୁର୍ବୃତ୍ତ। ଭାଇଜାନଙ୍କୁ ହତ୍ୟା ଧମକ ବି ମିଳିଥିଲା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦୁଇ ଜଣ ସୁଟର ବାନ୍ଦ୍ରାରେ ଥିବା ସଲମାନଙ୍କ ଗାଲାକ୍ସି ହୋମ୍ସ ଉପରେ ଫାୟାରିଂ କରିଥିଲେ। ତାପରେ ସୁରକ୍ଷା ଦୃଷ୍ଟିରୁ ସଲମାନଙ୍କ ଆପାର୍ଟମେଣ୍ଟରେ ବୁଲେଟ୍ ପ୍ରୁଫ୍ କାଚ ଏବଂ ଇଲେକ୍ଟ୍ରିକ୍ ଫେନ୍ସିଂ କରାଯାଇଛି। ସେହିପରି ଗତବର୍ଷ ଅକ୍ଟୋବରରେ ବାନ୍ଦ୍ରାରେ ଘଟିଥିବା ହାଇ ପ୍ରୋଫାଇଲ୍ ମର୍ଡର ସେଲିବ୍ରିଟି ଜୋନ୍ରେ ସିକ୍ୟୁରିଟି ବ୍ୟବସ୍ଥା ନେଇ ବିରାଟ ପ୍ରଶ୍ନବାଚୀ ଠିଆ କରିଥିଲା। 2024 ଅକ୍ଟୋବରରେ ସଲମାନଙ୍କ ଘନିଷ୍ଠ ଏବଂ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ବାନ୍ଦ୍ରାରେ ଗୁଳି କରି ହତ୍ୟା କରିଥିଲେ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ବାବା ସିଦ୍ଦିକିଙ୍କୁ ତାଙ୍କ ପୁଅ ଅଫିସ ଆଗରେ ଗୁଳି ମାରିଥିଲେ। ବାନ୍ଦ୍ରାରେ ରହୁଛନ୍ତି ବି ଟାଉନରେ ବହୁ ହେଭିୱେଟ୍ ସେଲିବ୍ରିଟି ଶାହରୁଖ ଖାନ, ଅମୀର ଖାନ, ରଣବୀର କପୁର, ସଞ୍ଜୟ ଦତ୍ତ, ରେଖା, ଜିନତ ଅମନ, ଫରହାନ ଅଖ୍ତର, ସାଇରା ବାନୋ ଏବଂ ଅନନ୍ୟା ପାଣ୍ଡେଙ୍କ ଭଳି ସିଲଭର ଦୁନିଆର ବହୁ ତାରକା। ସୈଫଙ୍କୁ ଘର ଭିତରେ ତାଙ୍କୁ ଅଜଣା ଆତତାୟୀ ଛୁରାମାଡ଼ କରି ଚମ୍ପଟ ମାରିବା ବାନ୍ଦ୍ରାରେ ସେଲିବ୍ରିଟିଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିନେତ୍ରୀ ପୂଜା ଭଟ୍ଟ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପୂର୍ବରୁ ବାନ୍ଦ୍ରା ଏମିତି କେବେ ଅସୁରକ୍ଷିତ ମଣିନଥିଲା। ଅଧିକ ପୋଲିସ ବ୍ୟବସ୍ଥା ପାଇଁ ସେ ଦାବି କରିଛନ୍ତି। କେବଳ ସେଲିବ୍ରିଟି ନୁହନ୍ତି, ମୁମ୍ବାଇ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ରାଜନେତା।
ताज्जुब की बात यह है कि जिस बिल्डिंग में वो रहते हैं वहां सिक्योरिटी बहुत ही सक्षम है। 3-4 लेयर की सिक्योरिटी है, जहां आपको रजिस्टर पे साइन करने होते हैं, आपको अपना मोबाइल नंबर लिखना होता है, आपको हस्ताक्षर करने होते हैं और सीसीटीवी कैमरास भी लगे हुए हैं। और क्योंकि एक सेलिब्रिटी का घर है तो सुरक्षा तो उसकी भी अपनी होगी अपने घर में। इन तमाम सुरक्षाओं के बावजूद वो हमलावर कैसे पहुंचा फ्लैट के अंदर? अब मैं उसे चोर कहूं या मैं उसे हमलावर कहूं, ये कहना मुश्किल है। उसकी नीयत क्या थी वहां जाने की? वो सिर्फ चोरी करना चाहता था या उसका इरादा हमला करने का था, और वो भी जानलेवा हमला करने का था? तो जब तक वो पकड़ा नहीं जाएगा तब तक ये बातें सामने नहीं आएंगी, लेकिन यकीनन पकड़ा जाएगा। मुंबई पुलिस जो है वो बहुत बहुत सक्षम है वो, और वो पकड़ा तो जाएगा।